ଆପଣଙ୍କ ନାଁ ଟିକେ କୁହନ୍ତୁ।
ମମତା ରାଓ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର କେଉଁଠି ଆପଣଙ୍କର?
ମୋର ମାନେ ଆମର 6 ନମ୍ବର ମେଡ଼ିକାଲ, ତା ଉପରକୁ ରାଧାକୃଷ୍ଣ ମନ୍ଦିର ଅଛନ୍ତି।
ହଉ, ଆପଣ ଆଜି ଚନ୍ଦନ ଦେଖିବା କି ଆସିଛନ୍ତି, ଭଉଁରୀ ଦେଖିବାକୁ ଆସିଛନ୍ତି? ପୁରା ବସ୍ତ୍ର ବି ଚନ୍ଦନ ଫନ୍ଦନ ଲଗେଇ। ଅନୁଭୂତି କୁହନ୍ତୁ କ'ଣ?
ଅନୁଭୂତି ହେଲା ମୋର ଏଇ 8 ମାସ ତଳେ ମୋର ବହୁତ ଗୋଡ଼ ଖାଲି ବିନ୍ଧା ହେଲା। କିଛି ରୋଗ ନାହିଁ ମୋର, କେବେ ବି ମେଡ଼ିସିନ ମୁଁ ଖାଏନି। ମୋର ବହୁତ ଗୋଡ଼ ବିନ୍ଧା ହେଲା। ମୁଁ କହିଲି ଜଗନ୍ନାଥଙ୍କୁ ଡାକିନି, ରାତି ଦିନ ସବୁବେଳେ ବିନ୍ଧିବ, ମୁଁ ଜଗନ୍ନାଥଙ୍କୁ ଡାକେ, ଜଗାରେ ମୋର ତ ବାପା ମା' ବୋଲି କେହି ନାହିଁ, ତୋ ତ ମୋର ସବୁ କିଛି, ଆଉ ତୁ ମୋତେ ରଖିଲେ ରଖିବୁ, ମାରିଲେ ମାରିବୁ, ଯାହା ବି କରିବୁ। ତାପରେ ମୋ ପୁଅଟି ମୋର ବାହାରେ ରୁହେ, ମୋ ପାଖରେ ମୁଁ ଏକୁଟିଆ ରୁହେ ଘରେ। ତାପରେ ମୁଁ କହିଲି, ପୁଅ ମୁଁ ଏମିତି ଏତେ ସିରିୟସ୍ ହେଇଯାଇଛି, ମୁଁ ଆଉ ଚାଲିପାରୁନି, ମରିବି କି ବଞ୍ଚିବି କ'ଣ? ହେଲେ ମୋ ପୁଅ ଆସିଲା, 4 ଦିନ ମୁଁ ମେଡ଼ିସିନ ଖାଇଛି, ଆଉ ଜମାରୁ ମୋର ଭଲ ହେଲାନି। ଏମିତି 4 ଦିନ 8 ଦିନ ପଳେଇଲା, କିଛି ଭଲ ହେଲାନି। ହେଲେ ମୋ ପୁଅ ନେଇକି ଗଲା ମୋତେ ମେଡ଼ିକାଲକୁ। ଡକ୍ଟର ଥରେ କହିଥିଲେ, କହିଲେ ତମ ଅପରେସନ୍ ହେବ। ମୁଁ କହିଲି ନା, ମୁଁ ଚାଲୁଛି ବୁଲୁଛି, ମୁଁ ଅପରେସନ୍ କରିବିନି, ଏମିତି ମୁଁ ତୁଳସୀ ନିର୍ମାଲ୍ୟ ଖାଇକି ମୁଁ ଭଲ ହେଇଯିବି, ମୁଁ ଅପରେସନ୍ କରିବିନି। ଏଠୁ ଡକ୍ଟରଠୁ ଫେରିକି ପଳେଇ ଆସିଲି, ଆଉ ଅପରେସନ୍ କରିବାକୁ ଗଲିନି, ହେଲେ ଭଲ ହେଇଗଲି। ତରେ ଏବେ 8 ଦିନ 15 ଦିନ ହେଇଯିବ, ମୋ ଗୋଡ଼ ବେଶୀ ଖରାପ ହେଲା। ଯେତେ ଆଉ ମେଡ଼ିସିନ ଖାଇଲି, ସେ ମେଡ଼ିସିନ ଆଉ କାଟୁ କରୁନି ଟୋଟାଲ। ସେଠୁ କ'ଣ କରିବି, ଜଣେ ଭଉଣୀ ମୋର, ମାନେ ଏମିତି ଚିହ୍ନା ପରିଚୟ, ସେ କହିଲେ ଜଣେ ଡକ୍ଟର ସେ ବହୁତ ବଢ଼ିଆ ମେଡ଼ିସିନ ଦେଉଛନ୍ତି, ଆସେ। ମୁଁ କ'ଣ କରିବି ବୋଲି ମୋର ଆଉ କିଛି ବୁଦ୍ଧି ଦେଖାଉନି, ପିଲାମାନେ ବାହାରେ ଅଛନ୍ତି, କ'ଣ କରିବି କ'ଣ ନାହିଁ। ଏମିତି ମୁଁ ରାତି ଶୋଇ ବି ପାରେନି, ଚାଲିପାରେନି, ବହୁତ କଷ୍ଟ, ଖାଲି କାନ୍ଦି କାନ୍ଦିକି ରହିଥାଏ, କ'ଣ କରିବି। ସେଇଠୁ ସେ ନାନୀ କହିଲା ମୋତେ, ଚାଲ ସେଇଠି ମେଡ଼ିସିନ ଦେଉଛନ୍ତି ଡକ୍ଟର, ବଢ଼ିଆ ମେଡ଼ିସିନ ଆଉ ଖାଇବି। ସେ ନାନୀ ଯେଉଁ ମୋତେ ନେଇକି ଗଲା, ସେଇଠି ମେଡ଼ିସିନ ଖାଇଲି, କିନ୍ତୁ ମୋର ଆଉ 2 ଦିନ ମେଡ଼ିସିନ ଖାଇଲି, ଭଲ ହେଇଗଲା। ମୁଁ କାଳିଆ, ମୋର କାଳିଆ, ମୋ ଦେହ ଭଲ କରିଦେ, ତୋତେ ମୁଁ ଭାଇ, ତୁ ମୋ ବାପା, ତୁ ମୋ ସେଇ, ମୋ ବାପା ମା' କେହି ନାହାନ୍ତି, ଆଉ ତୁ ଏକା ମୋ ସାହା ଭରସା।
ଆପଣ ଜଗନ୍ନାଥଙ୍କୁ ସର୍ବସ୍ୱ ଯେତେବେଳେ ଆପଣ କହିସାରିଲେଣି, ସମର୍ପିତ ହେଇଛନ୍ତି, ଅନୁଭବ କରିଛନ୍ତି, ମହାପ୍ରଭୁ କୃପା କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ 4 ବର୍ଷ ହେଲା, ଯେବେଠୁ ନମିତା ଅଗ୍ରୱାଲ ମା ଆଉ ସାର୍ ସୀତାରାମ ଅଗ୍ରୱାଲ ସାର୍ ଯେବେଠୁ ହେଲେନି, ମୁଁ 4 ବର୍ଷ ହେଲା ଦେଖୁଛି, ମୋବାଇଲରେ ଦେଖେ। ମୁଁ ଏମିତି ଜଗନ୍ନାଥ ଫଟୋ ଏମିତି ପୂଜା କରୁଥାଏ। ଏଇ 3 ବର୍ଷ ଥରେ ଆସିଥିଲି ଦଶହରା ବେଳକୁ, ଗୋଟେ ଜଗନ୍ନାଥ କିଣିକି ନେଇଛି। ମୋର ପିଲାଦିନୁ ମୁଁ ଜଗନ୍ନାଥ ପ୍ରେମୀ। ମୁଁ
ନିଶ୍ଚିତ, ଯେତେବେଳେ ପିଲାବେଳୁ ଆପଣ ସମର୍ପିତ, ଏବେ ବି ସମର୍ପିତ, ସବୁବେଳେ ଜୀବନ ଥିଲା ପର୍ଯ୍ୟନ୍ତ ସମର୍ପିତ ଭାବ ରହୁ। ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।